ଜୟପାଟଣା କଂଗ୍ରେସ ପକ୍ଷରୁ ଭୋଟ ଚୋରି ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଗତ ଅଗଷ୍ଟ ମାସରେ ଭୋଟ ଚୋରି ବା ଭୋଟ ଚୋର ଗାଦି ଛାଡ଼ ମଶାଲ ଯାତ୍ରା କାର୍ଯ୍ୟକ୍ରମ ଦଳୀୟ ନେତା ଓ କର୍ମୀଙ୍କ ବଳରେ ସବୁ ଜିଲ୍ଲାରେ ସଫଳ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିବା ଶୁଣିବାକୁ ମିଳୁଛି। ଏହି ଭୋଟ ଚୋରି ପ୍ରସଙ୍ଗକୁ ଏକ ଅର୍ଥପୂର୍ଣ୍ଣ ଉପସଂହାରେ ଏଆଇସିସି ପକ୍ଷରୁ 15 ସେପ୍ଟେମ୍ବରରୁ 15 ଅକ୍ଟୋବର ଏକ ଅଭିନବ କାର୍ଯ୍ୟକ୍ରମ ନେଇଥିବା ଶୁଣିବାକୁ ମିଳୁଛି ଏବଂ ସମଗ୍ର ଦେଶରେ ଭୋଟ ଚୋରି ବିରୋଧରେ 5 କୋଟି ଦସ୍ତଖତ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଜୟପାଟଣା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ଦସ୍ତଖତ ସଂଗ୍ରହ ଫର୍ମ ବଣ୍ଟନ କରାଯାଇଛି। ଏ ପ୍ରସଙ୍ଗରେ ଦଳର ଅଗଣିତ ନେତା, କର୍ମୀ ଏବଂ କର୍ମକର୍ତ୍ତା ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହରେ ସାମିଲ ହେବାକୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଆହ୍ୱାନ କରିଛନ୍ତି।
ସାରା ଦେଶରେ ବର୍ତ୍ତମାନ ଆମର ଯେଉଁମାନେ ଆମର ଭୋଟର ମାନେ ଭୋଟ ଦଉଛନ୍ତି, ସେ ଭୋଟକୁ ଚୋରି ହେଉଛି। ଆଉ ଯେଉଁଟାକି ଆମର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସିଏ ଆରଟିଆଇ ମାଧ୍ୟମରେ ଇଲେକ୍ସନ କମିଶନ ଠାରୁ ଡାଟା ବାହାର କରି ତାକୁ ସାର୍ବଜନୀନ କରିଛନ୍ତି ମିଡ଼ିଆ ସାମ୍ନାରେ। ଆଉ ବର୍ତ୍ତମାନ ଆମେ ଯେଉଁ ଭୋଟ ଦଉଛୁ, ସେ ଭୋଟର ଅପମାନ କରାଯାଉଛି ଆଉ ସେ ଭୋଟକୁ ଚୋରି କରାଯାଉଛି। ମୁଁ ଯେଉଁ ଭୋଟ ଦଉଛି, ଯେଉଁ ସରକାରକୁ ଗଠନ କରିବା ପାଇଁ, ସେ ସରକାର ଗଠନ ନ ହେଇ ଅନ୍ୟ ସରକାର ହେଉଛି। ଏଇଟା ବର୍ତ୍ତମାନ ଏ ସତ୍ତାଧାରୀ ଯେଉଁ ସରକାର ଚାଲିଛି, ଏ ସମୟରେ ଚାଲିଛି। ତାକୁ ଆମେ ଯେତେବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାକୁ ପ୍ରଶ୍ନ ଉଠେଇଲେ, କଂଗ୍ରେସ ପାର୍ଟି ତରଫରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ନେତୃତ୍ୱରେ, ବିରୋଧୀ ଦଳ ନେତା ଶ୍ରୀମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ଭୋଟ ଚୋରିକୁ ରୋକିବା ପାଇଁ ସାରା ଭାରତ ବର୍ଷରେ 5 କୋଟି ଦସ୍ତଖତ କରିବାର ଅଭିଯାନ ଆରମ୍ଭ ହେଇଛି। ଆଉ ଏଇଟା ଇଲେକ୍ସନ କମିଶନକୁ ଏବଂ ରାଷ୍ଟ୍ରପତି ପାଖରେ ଏହାକୁ ଦାଖଲ କରିକିରି ଏହାର ପ୍ରତିରୋଧ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି, ଯୋଉଟାକି ଇଲେକ୍ସନ କମିଶନର ଆମ ବର୍ତ୍ତମାନର ଯୋଉ ସତ୍ତାଧାରୀ ପାର୍ଟି ଅଛି ବିଜେପି, ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେ ଚାଲିଛନ୍ତି। ଆଉ 33ଟି ଯୋଉଟାକି ଆଞ୍ଚଳିକ ଦଳ ମାନେ ଲେଖିକରି ଦେଇଛନ୍ତି ଇଲେକ୍ସନ କମିଶନରକୁ ଭେଟିବା ପାଇଁ, ଆଉ ଏହାର ପ୍ରତିବାଦ କରୁଛନ୍ତି ଯେ ଇଭିଏମ୍ ମେସିନ ଦ୍ୱାରା ହ୍ୟାକ୍ ହଉଛି ଆଉ ଯୋଉଟାକି ଓରିଜିନାଲ ଭୋଟର ଯୋଉଠି ଭୋଟ ଦଉଛି ସେଠି ପଡୁନି, ତାର ପ୍ରତିବାଦ କରୁଛି। ଆଜି ପର୍ଯ୍ୟନ୍ତ ଇଲେକ୍ସନ କମିଶନ କାହାକୁ ଭେଟିବା ପାଇଁ ସୁଯୋଗ ଦେଇନାହାନ୍ତି। ଆଉ ଭୋଟର ଲିଷ୍ଟରୁ ଜଣଙ୍କର ଯଦି ନାଁ କଟୁଛି, ତାହେଲେ କିଛି କାରଣ ରହିବାର କଥା। ସେ ନିଜେ ଚାହିଁବାର ଅଛି ନା କଟିବା ପାଇଁ, ନହେଲେ କୌଣସି କାରଣ ରହିବାର କଥା। ଆଉ ସେ ଜିନିଷ ନ ହେଇକିରି ଡାଇରେକ୍ଟ ମନ ଇଚ୍ଛା ନା କାଟି ଦିଆଯାଉଛି, ମନ ଇଚ୍ଛା ନା ଯୋଡ଼ା ଯାଉଛି। ବିରୋଧୀ ଦଳମାନଙ୍କର ନାଁ, ଯେଉଁମାନେ ଭୋଟ ଦେବା ଲାଗି ଚାହୁଁଛନ୍ତି ସେମାନଙ୍କର ନାଁ କଟାଯାଉଛି। ଆଉ ଯେଉଁମାନେ ବୋଲେ ବଞ୍ଚିଛନ୍ତି, ମୃତ୍ୟୁ ହେଇଛି ବୋଲି ତାଙ୍କର ନାଁ କଟାଯାଉଛି। ଆଉ ଅନେକ ଲୋକଙ୍କର ଦୁଇ ଦିଟା ଜାଗାରେ ବି ତାଙ୍କର ନାଁ ଭୋଟର ତାଲିକାରେ ଅଛି। ଏଥିପାଇଁ ରାହୁଲ ଗାନ୍ଧୀ ସମସ୍ତଙ୍କର ଭୋଟର ପାଇଁ ରାହୁଲ ଗାନ୍ଧୀ ଆଉ ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ ସେମାନେ ଲଢ଼େଇ କରୁଛନ୍ତି ଯେ ଭୋଟ ଗୋଟେ ହଉଛି ଗୋଟେ ଅଧିକାର, ସେ ଯାଙ୍କର ଯୋଉ ଅଧିକାର ଅଛି ସେ ଅଧିକାରକୁ ଛଡ଼େଇ ନ ନିଆଯାଉ ବୋଲିକିରି ସେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଆଉ ଏଇଟା ଯଦି ସରକାର ଯଦି ନ ଶୁଣେ, ତାହେଲେ ଆଗାମୀ ଦିନରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଚେତାବନୀ ଦେଇଛନ୍ତି, ସାରା ଭାରତ ବର୍ଷରେ ବିରାଟ ବଡ଼ ଆନ୍ଦୋଳନ କରାଯିବ ବୋଲିକିରି। ଭୋଟ ଅଧିକାର ପାଇଁ ଏଟା ହଉଛି ଲଢ଼େଇ।
ମୋ ନାଁ ବେଣୁପାଣି ଦୁର୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ କମିଟି ଓଡ଼ିଶା।
ଆଜି ଯୋଉ ଭୋଟ ଦେବାକୁ ଯୋଉ ମୂଲ୍ୟବାନ ଭୋଟକୁ ଯୋଉ ନଷ୍ଟ କରାଯାଉଛି, ତାର ଉପରେ ଯୋଉ ପ୍ରତିବାଦ କରୁଛନ୍ତି, କଣ ତାର ଲକ୍ଷ୍ୟ ରହିଛି?
ଆମର ମୁଖ୍ୟ ଲକ୍ଷ୍ୟ ସମ୍ବିଧାନର ସୁରକ୍ଷା ଏବଂ ଗଣତନ୍ତ୍ରର ସୁରକ୍ଷା। ଯେନ୍ ସମ୍ବିଧାନ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଯେନ୍ଟା ଅଛି, ସମ୍ପୂର୍ଣ୍ଣ ଏଇ ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଖତମ କରୁଛେ। ଏଆଇସି ନିର୍ଦ୍ଦେଶ କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ଦସ୍ତଖତ ଅଭିଯାନ ଚାଲିଛେ। ସେ ପରିପ୍ରେକ୍ଷୀରେ ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଆଉ ସମଗ୍ର ଗ୍ରାମାଞ୍ଚଳରେ ଏ ଦସ୍ତଖତ ଅଭିଯାନ କରାଯିବା। ଆଉ ଯେନ୍ ନିର୍ବାଚନ ପ୍ରକ୍ରିୟାକେ ସରକାର ଯେନ୍ ଏକଛତ୍ରବାଦ ଯେନ୍ କରବାର ଯେନ୍ ଷଡ଼ଯନ୍ତ୍ର କରୁଛେ, ତାହାକେ କସ୍ମିନ କାଲେ ବି ଆମେ ସଫଳ ହେବା ଲାଗି ନେଇ ଦଉ। ଯଦି ସରକାର ଏହାର ପ୍ରତି ଯଦି ନିରୂପ ନେଇ ରହିବେ, ଏହାର ପ୍ରତି ଯଦି ସରକାର ଯଦି ସ୍ୱୀକାର ନେଇ କରବେ, ଭୁଲକେ ସ୍ୱୀକାର ନେଇ କରବେ, ନିର୍ବାଚନ ପ୍ରକ୍ରିୟା ସାଙ୍ଗେ ଯେନ୍ ଛେଡ଼ଖାନି କରୁଛନ୍, ଇଭିଏମ୍ ମେସିନ କେ ଟେମ୍ପରିଂ କରି କରି ଯେନ୍ ଛେଡ଼ଖାନି କରୁଛନ୍, ନିର୍ବାଚନ ପ୍ରକ୍ରିୟାକେ ସମ୍ପୂର୍ଣ୍ଣ ଭାବରେ ଗଲତ ପ୍ରୟୋଗ କରୁଛନ୍, ଯଦି ସରକାର ଯଦି ଏହାର ପ୍ରତି ଯଦି ଓହରି ନେଇଯିବେ, ସ୍ୱୀକାର ନେଇ କରବେ, ବେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ହିଁ ଦାୟୀ ରହିବା।
ଅପରପକ୍ଷରେ ଏହି ଅଭିଯାନ କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏହା ସାମ୍ବିଧାନିକ ରକ୍ଷା କରିବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ଏକ ନିର୍ଣ୍ଣାୟକ ପଦକ୍ଷେପ ଅଟେ। ଏହାର ସଫଳ ସୁନିଶ୍ଚିତ କରିବା ପାଇଁ ଭାରତର ସମସ୍ତ ନାଗରିକ ଏକତା, ଦୃଢ଼ ସଂକଳ୍ପ, ସର୍ବୋଚ୍ଚ ସ୍ତରରେ ଆନ୍ଦୋଳନ କରିବାକୁ ହେବ, ଯାହାକି ଦେଶରେ ଚାଲିଥିବା ଭୋଟ ଚୋରି ଜାଲିଆତି ବିରୋଧରେ ଶକ୍ତିଶାଳୀ ଦସ୍ତାବିଜ ହେବ। ସମସ୍ତେ ଜାଣିବାକୁ ହେବ, ଭୋଟ ତାଲିକାରେ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କର ଯଥାର୍ଥ ସ୍ଥାନ ରହିବା ଉଚିତ। ଆଜିର ଏହି ବ୍ଲକ କଂଗ୍ରେସର ବ୍ଲକ ସଭାପତି ଉପସ୍ଥିତ ନଥିବା ବେଳେ ଜିଲ୍ଲା ଉପସଭାପତି ପ୍ରକାଶ ଦୁରିଆ, ବେଣୁପାଣି ଦୁର୍ଗା, ବ୍ଲକ ଯୁବ କଂଗ୍ରେସ ସଭାପତି ଅରକ୍ଷିତ କଣ୍ଟା, ଲାଞ୍ଜିଗଡ଼ ଯୁବ କଂଗ୍ରେସ ସଭାପତି ବାବୁଲି ଦୁର୍ଗା ସମେତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।